ସର୍ବଭାରତୀୟ ଦୁଇଦିନିଆ ଧର୍ମଘଟକୁ ସବୁ କ୍ଷେତ୍ରରୁ ବିପୁଳ ସମର୍ଥନ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ କୃଷକ ମୋର୍ଚ୍ଚାର ଆହ୍ୱାନକ୍ରମେ ଆଜିଠାରୁ ଦୁଇଦିନିଆ ଦେଶବ୍ୟାପୀ ସାଧାରଣ ଧର୍ମଘଟରେ ରଣପୁର ଅଞ୍ଚଳରେ ଢେର ସାରା ସମର୍ଥନ ମିଳିଛି। ଏହି ପରିପ୍ରେକ୍ଷୀରେ ସିଆଇଟିୟୁ, ଏଆଇଟିୟୁସି, ଆଇଏନ୍ଟିୟୁସି ଓ କୃଷକ, ଅଙ୍ଗନୱାଡ଼ି କର୍ମୀ, ଆଶାକର୍ମୀ, ଶ୍ରମିକ ଓ ମହିଳାମାନେ ମିଶି ରଣପୁର ପଞ୍ଚୁଦୋଳ ପଡ଼ିଆଠାରେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରି କେନ୍ଦ୍ର ସରକାରଙ୍କ ଦରବୃଦ୍ଧି, ଜନବିରୋଧୀ ନୀତି ବିରୋଧରେ ନାରାବାଜି କରି ଗର୍ଜି ଉଠିଥିଲେ। ଏଥିରେ କୃଷକ ନେତା ସୁରେଶ ସ୍ୱାଇଁ, ହରିଶ୍ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ପରିଡ଼ା, ଦୁଃଶାସନ ଜେନା, ଶ୍ରମିକ କଂଗ୍ରେସ ନେତା ମୀର ଆବୁବକର ସିଦ୍ଦିକ, ମନୋଜ ପାତ୍ର, ସଂଯୁକ୍ତା ସେଠୀ, ଗଦାଧର ପ୍ରଧାନ, ଯାମିନୀ ରାଣୀ ବେହେରା, ଭାନୁମତୀ ପ୍ରଧାନ, ରଜତ ଜେନା, କୁଳମଣି ପ୍ରଧାନ, ଭିକାରୀ ଚରଣ ସାହୁ ଆଦି ପ୍ରମୁଖ ବକ୍ତା ବକ୍ତବ୍ୟ ରଖିଥିଲେ। ରଣପୁରରୁ ହାଡ଼ିବନ୍ଧୁ ଲେକାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ସ୍କିମ୍ ୱାର୍କରମାନଙ୍କୁ ନିୟମିତ କରିବା ଆମର ଦାବି। ଆଶା, ପାଚିକା, ଅଙ୍ଗନବାଡ଼ି କର୍ମୀମାନଙ୍କୁ ତୁରନ୍ତ 26।